ଦୟା କର, ହେ ପ୍ରଭୁ ଦୟା କର।
ପରମେଶ୍ୱର ନିଜ ପ୍ରଜାମଣ୍ଡଳୀର ଶକ୍ତି ତଥା ଅଭିଷିକ୍ତଙ୍କର ରକ୍ଷକ। ହେ ପ୍ରଭୁ, ତୁମ୍ଭ ପ୍ରଜାମଣ୍ଡଳୀକୁ ରକ୍ଷା କର ଏବଂ ତୁମର ଦୟାଦଙ୍କୁ ଆଶୀର୍ବାଦ କରି ସେମାନଙ୍କୁ ସର୍ବଦା ପାଳନ କର। ପିତା ଓ ପୁତ୍ର ଏବଂ ପବିତ୍ରଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟ ବଳି ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱର ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ମରିୟାଙ୍କୁ, ସର୍ବଦୂତ ସାଧୁମାନଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି। ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କୁ ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କ ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପରମ, ତୁମେ ତୁମ ଜନତାର ପଥଦର୍ଶକ ଏବଂ ସଂରକ୍ଷକ। ତୁମ ନାମ ପ୍ରତି ଅବିନଶ୍ୱର ସମ୍ମାନ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର ଏବଂ ଆମ୍ଭମାନଙ୍କୁ ସର୍ବଦା ତୁମ ପ୍ରେମରେ ଅଟଳ ରଖ। ଏହା ଆମେ ଭିକ୍ଷା କରି ତୁମ ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ, ଯେ ତୁମ୍ଭ ଏବଂ ପବିତ୍ରଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍। ଦ୍ୱିତୀୟ ରାଜ୍ୟମଣ୍ଡଳୀ, ଅଧ୍ୟାୟ 25, ପଦ ସଂଖ୍ୟା 1ରୁ 12 ପର୍ଯ୍ୟନ୍ତ। ସେଦକିୟାଙ୍କ ରାଜତ୍ୱର ନବମ ବର୍ଷର ଦଶମ ମାସରେ ଦଶମ ଦିବସରେ ବାବିଲୋନର ରାଜା ନେବୁକଦନେଜର ତାଙ୍କ ସୈନ୍ୟ ସମେତ ଆସି ଜେରୁସାଲେମ ଅବରୋଧ କଲେ। ସେମାନେ ଜେରୁସାଲେମର ଚତୁଃପାର୍ଶ୍ୱରେ ତାଙ୍କୁ ଆକ୍ରମଣ କରିବା ପାଇଁ ଅବରୋଧ ସ୍ତୂପ ନିର୍ମାଣ କଲେ। ରାଜା ସେଦକିୟାଙ୍କ ରାଜତ୍ୱର 11 ବର୍ଷ ପର୍ଯ୍ୟନ୍ତ ନଗରୀ ଅବରୋଧ ହୋଇ ରହିଲା। ଚତୁର୍ଥ ମାସର ନବମ ଦିବସରେ ନଗରୀ ମଧ୍ୟରେ ଦୁର୍ଭିକ୍ଷ ଏପରି ଭୀଷଣ ହେଲା ଯେ ଜନତା ଭକ୍ଷଣ କରିବା ପାଇଁ କିଛି ପାଇଲେ ନାହିଁ। ଖାଲଦୀୟମାନେ ନଗରୀ ବେଷ୍ଟନ କରି ରହିଥିବା ସତ୍ତ୍ୱେ ଦୁର୍ଗ ପ୍ରାଚୀର ଭଗ୍ନ କରି ରାଜା ଓ ଯୋଦ୍ଧାଗଣ ରାଜୋଦ୍ୟାନ ସମୀପବର୍ତ୍ତୀ ଦୁଇଟି ପ୍ରାଚୀର ମଧ୍ୟସ୍ଥ ଗୋଟିଏ ଦ୍ୱାର ଦେଇ ରାତ୍ରିକାଳରେ ପଳାୟନ କଲେ। ସେମାନେ ଆରାବା ଅଭିମୁଖରେ ଗମନ କଲେ। କିନ୍ତୁ ଖାଲଦୀୟ ସୈନ୍ୟଦଳ ରାଜାଙ୍କ ପଶ୍ଚାଦ୍ଧାବନ କରି ଜେରିଖୋ ସମତଳ ଭୂମିରେ ରାଜାଙ୍କୁ ଧରି ପକାଇଲେ। ଫଳତଃ ରାଜାଙ୍କର ସମସ୍ତ ସୈନ୍ୟ ରାଜାଙ୍କ ନିକଟରୁ ବିକ୍ଷିପ୍ତ ହୋଇଗଲେ। ତେଣୁ ଖାଲଦୀୟମାନେ ରାଜାଙ୍କୁ ଧରି ରିବ୍ଲାରେ ଅବସ୍ଥାନ କରିବା ବାବିଲୋନର ରାଜାଙ୍କ ନିକଟରେ ଘେନି ଆସିଲେ। ସେ ସେଦକିୟାଙ୍କ ବିରୁଦ୍ଧରେ ରାୟ ଦେଲେ। ସେମାନେ ସେଦକିୟାଙ୍କ ସମ୍ମୁଖରେ ତାଙ୍କ ପୁତ୍ରମାନଙ୍କୁ ନିଧନ କଲେ ଓ ସେଦକିୟାଙ୍କ ଚକ୍ଷୁଦ୍ୱୟକୁ ଉତ୍ପାଟନ କଲା ପରେ ତାଙ୍କୁ ଶୃଙ୍ଖଳ ବଦ୍ଧ କରି ବାବିଲୋନକୁ ନେଇଗଲେ।
ବାବିଲୋନର ରାଜା ନେବୁକଦନେଜରଙ୍କ ରାଜତ୍ୱର 19ବିଂଶ ବର୍ଷର ପଞ୍ଚମ ମାସର ସପ୍ତମ ଦିବସରେ ତାଙ୍କ ପ୍ରହରୀ ସେନାପତି ତଥା ଦାସ ନାବୁସାର୍ଦନ ଜେରୁସାଲେମର ଆସି ପହଞ୍ଚିଲେ। ସେଠାରେ ଥିବା ପ୍ରଭୁଙ୍କ ଆଳୟ, ରାଜପ୍ରାସାଦ ଓ ଜେରୁସାଲେମସ୍ଥ ସମସ୍ତ ଗୃହ ସେ ଅଗ୍ନିରେ ଦଗ୍ଧ କଲେ। ନଗରୀ ମଧ୍ୟସ୍ଥ ପ୍ରତ୍ୟେକ ଗୃହରେ ଅଗ୍ନିରେ ଦଗ୍ଧ କଲେ। ପ୍ରହରୀ ଦଳ ସେନାପତିଙ୍କ ସଙ୍ଗରେ ଥିବା ଖାଲଦୀୟ ସୈନ୍ୟଦଳ ଜେରୁସାଲେମରେ ଚତୁଷ୍ପାର୍ଶ୍ୱ ପ୍ରାଚୀର ଭଗ୍ନ କଲେ। ଆଉ ନଗରୀ ମଧ୍ୟରେ ଅବସ୍ଥିତ ସମସ୍ତ ଲୋକ ଓ ବାବିଲୋନର ରାଜାଙ୍କ ନିକଟକୁ ପଳାୟନ କରି ଆଶ୍ରୟ ନେଇଥିବା ଜନତା ଓ ଅବଶିଷ୍ଟ ସମସ୍ତଙ୍କୁ ପ୍ରହରୀ ଦଳ ସେନାପତି ନାବୁସାର୍ଦନ ପ୍ରବାସ ଜୀବନ ସକାଶେ ନିଜ ସଙ୍ଗରେ ନେଇଗଲେ। କିନ୍ତୁ କେତେକ ଅତି ଦରିଦ୍ର ଲୋକଙ୍କ ଦ୍ରାକ୍ଷା ଉଦ୍ୟାନ କର୍ମୀ ତଥା ଚାଷୀ ରୂପେ ସେଠାରେ ସେ ଛାଡ଼ିଦେଲେ। ଦେବାଳୟ ପିତ୍ତଳ ସ୍ତମ୍ଭସମୂହ, ପୀଠ ଶକଡ଼ ଓ ପିତ୍ତଳର ଜଳକୁମ୍ଭକୁ ଖାଲଦୀୟମାନେ ଖଣ୍ଡ ଖଣ୍ଡ କରି ଭାଙ୍ଗି ସେସବୁର ପିତ୍ତଳ ବାବିଲୋନକୁ ନେଇଗଲେ। ପ୍ରଭୁଙ୍କ ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଘୋଷା। କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ, କାରଣ ସ୍ଥାୟୀ ରହେ ନିରନ୍ତର ସ୍ନେହ ତାହାଙ୍କ ଚିରନ୍ତନ। ଘୋଷା। କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କର ଦେବଗଣଙ୍କ ଅଧୀଶ ଈଶ୍ୱରଙ୍କ କୃତଜ୍ଞତାର୍ପଣ, କାରଣ ସ୍ଥାୟୀ ରହେ ନିରନ୍ତର ସ୍ନେହ ତାଙ୍କର ଚିରନ୍ତନ। ଘୋଷା। କର ପ୍ରଭୁଙ୍କୁ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କରନ୍ତି କେବଳ ସେ ମହାଶ୍ଚର୍ଯ୍ୟ କାର୍ଯ୍ୟାବଳୀ ସାଧନ, କାରଣ ସ୍ଥାୟୀ ରହେ ନିରନ୍ତର ସ୍ନେହ ତାଙ୍କର ଚିରନ୍ତନ। ଘୋଷା। କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କଲେ ସେ ନଭମଣ୍ଡଳକୁ ଜ୍ଞାନ ଜରିଆରେ ସୃଜନ, କାରଣ ସ୍ଥାୟୀ ରହେ ନିରନ୍ତର ସ୍ନେହ ତାଙ୍କର ଚିରନ୍ତନ। ଘୋଷା। କର ପ୍ରଭୁଙ୍କୁ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
କର ପ୍ରଭୁଙ୍କ କୃତଜ୍ଞତାର୍ପଣ, କାରଣ ସେ ମଙ୍ଗଳମୟ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
8 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ। ସେ ପର୍ବତ ଉପରୁ ଅବତରି ଆସିବା ସମୟରେ ଏକ ବିରାଟ ଜନତା ତାହାଙ୍କ ଅନୁସରଣ କରିବାକୁ ଆରମ୍ଭ କଲେ। ଏହି ସମୟରେ ଜଣେ କୁଷ୍ଠରୋଗୀ ତାହାଙ୍କ ପାଖକୁ ଆସି ଦାନପାତ ପୂର୍ବକ କହିଲା, ହେ ପ୍ରଭୁ, ଯଦି ତୁମେ ଇଚ୍ଛା ହୁଏ, ତେବେ ମୋତେ ଶୁଦ୍ଧ କରିପାର। ଯୀଶୁ ସ୍ୱହସ୍ତ ବଢ଼ାଇ ତାଙ୍କୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା, ତୁମେ ଶୁଦ୍ଧ ହୁଅ। ତତ୍କ୍ଷଣାତ୍ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇ ସେ ଶୁଦ୍ଧ ହୋଇଗଲା। ଯୀଶୁ ତାହାଙ୍କୁ କହିଲେ, ଦେଖ, ଏଇ କଥା ତୁମେ କାହାରିକୁ କହିବ ନାହିଁ, କିନ୍ତୁ ଯାଇ ଯାଜକଙ୍କୁ ସାକ୍ଷାତ କର ଏବଂ ମୋଶେ ଲୋକମାନଙ୍କ ନିକଟରେ ଏକ ପ୍ରମାଣ ସକାଶେ ଦେଇଥିବା ଆଜ୍ଞା ଅନୁଯାୟୀ ନୈବେଦ୍ୟ ଅର୍ପଣ କର। ଏହା ଖ୍ରୀଷ୍ଟଙ୍କ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଖ୍ରୀଷ୍ଟଙ୍କଠାରେ ସ୍ନେହର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ସମୟରେ କୁଷ୍ଠରୋଗ ଗୋଟିଏ ଅପମାନଜନକ ରୋଗ ବୋଲି ସମସ୍ତେ ବିଶ୍ୱାସ କରୁଥିଲେ ଏବଂ ଯେତେବେଳେ ଜଣେ ବ୍ୟକ୍ତି କୁଷ୍ଠରୋଗୀ ହେବ, ସେହି ସମୟରେ ତାଙ୍କୁ ଯାଜକ କୁଷ୍ଠରୋଗୀ ହିସାବରେ ପ୍ରମାଣ କରିବେ ଏବଂ ତାଙ୍କୁ ସମାଜରୁ ଅନ୍ତର କରିବେ ଏବଂ ସମାଜ ଭିତରକୁ ତାଙ୍କୁ ଆସିବା ପାଇଁ ଅନୁମତି ନାହିଁ। ଏବଂ ସେ ତାଙ୍କର ବସ୍ତ୍ର ଗୁଡ଼ିକ ଏବଂ ତାଙ୍କର ବ୍ୟବହାରରୁ ଅନ୍ୟମାନଙ୍କ ଠାରୁ ଅଲଗା ରଖିବାକୁ ବାଧ୍ୟ ହେଇଥିଲା। ଲେବୀୟ ଗ୍ରନ୍ଥରେ 13 ଅଧ୍ୟାୟ 45 ପଦରୁ ଆରମ୍ଭ କରି ଆମ୍ଭମାନଙ୍କୁ ଦେଖିବାକୁ ପାଇବା ସେଇ କୁଷ୍ଠରୋଗୀମାନଙ୍କ ପାଇଁ ଦେଇଥିବା ନିୟମ ଗୁଡ଼ିକ। ସେମାନେ ସେମାନଙ୍କର ବସ୍ତ୍ର ଗୁଡ଼ିକ ଚିରି ଦେବାର ଅଛି, କ୍ଷୌର କରିବାକୁ ନାହିଁ ଏବଂ ସର୍ବଦା ସେମାନେ ଏଣେ ତେଣେ ଯିବା ସମୟରେ ଅଶୁଦ୍ଧ ଅଶୁଦ୍ଧ ବୋଲି ଡାକି କହିବାର ଅଛି, ଯେପରିକି ଅନ୍ୟମାନେ ତାହା ଶୁଣି ତାଙ୍କଠାରୁ ଦୂରକୁ ଯିବେ। ଏପରି ପରିସ୍ଥିତି ଥିଲା ଯୀଶୁଙ୍କ ସମୟରେ। ବର୍ତ୍ତମାନ ଯୀଶୁ ପର୍ବତ ଉପରେ ତାଙ୍କର ପ୍ରଚାର ଶେଷ କରି ଅନେକ ଲୋକମାନଙ୍କ ସହିତ ତଳକୁ ଓହ୍ଲେଇ ଆସୁଛନ୍ତି ଏବଂ ସେ ପର୍ବତ ଉପରେ ତାଙ୍କର ପ୍ରଚାରର ପ୍ରଧାନ ବିଷୟ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭେମାନେ କିପରି ଜୀବନଦାନ କରିବାର ଅଛି। ଆଉ ତା ବ୍ୟତୀତ ସେ ମଧ୍ୟ ଶିକ୍ଷା ଦେଲେ, ଯାହାକି ଧର୍ମଗ୍ରନ୍ଥରେ ଲେଖା ହେଇଥିଲା, ଲେବୀୟ ଗ୍ରନ୍ଥ ହଉ ବା ଅନ୍ୟ ଗ୍ରନ୍ଥ ଗୁଡ଼ିକ ଯେଉଁ ନିୟମ ଗୁଡ଼ିକ ଲେଖା ହେଇଥିଲା, ସେଗୁଡ଼ିକକୁ ସେମାନେ ସେ ପୂର୍ଣ୍ଣ କରିବା ପାଇଁ ମୁଁ ଆସିଛି ବୋଲି ସେ କହିଲେ। ଏବଂ ଯୀଶୁ ମନର ଚିନ୍ତାଧାରାକୁ ଅଧିକ ପ୍ରାଧାନ୍ୟ ଦେଲେ, ବାହ୍ୟ କଥାକୁ ନୁହେଁ, କହିବା କଥା ନୁହେଁ, କିନ୍ତୁ ଅଭ୍ୟାସକୁ ସେ ପ୍ରାଧାନ୍ୟ ଦେଲେ। ଏପରି ସବୁ ଶିଖି ଉପରୁ ତଳକୁ ଆସୁଛନ୍ତି ଲୋକମାନଙ୍କ ସହିତ। ହେଲେ ଥିଓରିଟିକାଲି ସବୁ ଶିକ୍ଷା ଦିଆହେଲା। ଏବେ ସମସ୍ତଙ୍କର ମନରେ ଥିବ, ଯୀଶୁ ତ ଏତେ ବଢ଼ିଆ ଶିକ୍ଷା ଦେଲେ, ତାଙ୍କୁ ପ୍ରଶଂସା ମଧ୍ୟ କଲେ, କିନ୍ତୁ ଅଭ୍ୟାସ କରିବ କି ନା ନାହିଁ, ସେ ଚିନ୍ତାଧାରା ମଧ୍ୟ ସେମାନଙ୍କ ହୃଦୟରେ ଥାଇପାରନ୍ତି। ଏପରି ଆସିବା ସମୟରେ ହିଁ ଜଣେ କୁଷ୍ଠରୋଗୀ ତାଙ୍କ ନିକଟକୁ ଆସୁଛନ୍ତି। ହେଲେ କୁଷ୍ଠରୋଗୀମାନଙ୍କୁ ସହିତ ସମ୍ପର୍କ ସ୍ଥାପନ କରିବାକୁ ନାହିଁ। ଯଦି ମନେକର କୁଷ୍ଠରୋଗୀକୁ ଜଣକୁ ସେ ସ୍ପର୍ଶ କଲେ, ସେ ମଧ୍ୟ ସେଇ ରୋଗର ରୋଗୀ ବୋଲି ହିସାବରେ ତାଙ୍କୁ ଗଣା ହେବ। ଏବଂ ସେ କୁଷ୍ଠରୋଗୀ ଆସିଲା ବେଳକୁ ଦେଖି ବୋଧହୁଏ ଲୋକମାନେ ସମସ୍ତେ ଭାବୁଥିବେ, ଏବେ ଦେଖିବା ଏ ଗୁରୁ କ'ଣ କରିବେ, ଏତେ ବଡ଼ ପ୍ରଚାର କଲା, ଏତେ ବଡ଼ ବଡ଼ କଥା ଗୁଡ଼ିକ କହିଦେଲା, ଭଲ କଥା ଗୁଡ଼ିକ ଯେଉଁଟାକି ଆମମାନଙ୍କ ପାଇଁ ଭଲ, କିନ୍ତୁ ଏ ଅଭ୍ୟାସ କରିବା କି ନା ନାହିଁ ସେଇଟା ଦେଖିବେ ବୋଲି ସେମାନଙ୍କ ମନରେ ଥାଇପାରନ୍ତି। ତେଣୁକରି ଯେତେବେଳେ ସେ ଆସିଲା, ସେ କହିଲେ, ପ୍ରଭୁ, ଯଦି ତୁମେ ଚାହୁଁଛ ମୋତେ ସୁସ୍ଥ କରିପାରିବ। ଏବଂ ଯୀଶୁ କ'ଣ କହିଲେ? ମୁଁ ଚାହୁଁଛି ବୋଲି କହି ସେ କ'ଣ କଲା? ତାଙ୍କୁ ସ୍ପର୍ଶ କଲା। କଥାରେ ନୁହେଁ, କ୍ରିୟାରେ ସେ ଦେଖାଇଦେଲା, କ୍ରିୟାରେ ଦେଖାଇଦେଲା ଅନ୍ୟମାନଙ୍କୁ କିପରି ସାହାଯ୍ୟ ହସ୍ତ ଦେବାର ଅଛି। ଏବଂ ତାଙ୍କୁ କହିଲା, ବାସ୍ ଗୋଟେ କଥା, ତୁମେ ସୁସ୍ଥ ହେଇଯାଇଛ। ତାପରେ କ'ଣ କହିଦେଲେ? ହଉ, ଗୋଟେ କଥା ଅଛି, ତୁମେ ବର୍ତ୍ତମାନ ଯିବ ଯାଜକ ନିକଟକୁ, ଆଉ କ'ଣ ଯିବ ନାହିଁ, ଏବଂ ଯେଉଁ ନିୟମ ଅନୁସାରେ ଯେଉଁ ଯାହା କରିବା କଥା ତାହା ତୁମେମାନେ କରିବା ପାଇଁ ଯାଅ। ହେଲେ ସେ କ'ଣ କରୁଛି କି ତାର ପ୍ରଶଂସା ସେ ନେଉନାହିଁ, କିନ୍ତୁ ସେ ନିୟମ ଗୁଡ଼ିକ ପାଳନ କରି ଯିବା ପାଇଁ ତାଙ୍କୁ ସେ ଆଜ୍ଞା ଦେଉଛି ଗୁପ୍ତ ଭାବରେ, ତୁ ଯାଅ, ତୁ ସୁସ୍ଥ ହେଲେ ବୋଲି ପ୍ରମାଣ ଯାଜକଟା ନିଅ, ତାପରେ ତୁ ଘରକୁ ଯା। ଭାଇମାନେ, ଭଉଣୀମାନେ, ଏଥିରେ ସବୁ ଆମେ କ'ଣ ଦେଖୁଛୁ? ଯୀଶୁ ଯାହା ପ୍ରଚାର କଲେ, ଯୀଶୁ ଯାହା ଶିକ୍ଷା ଦେଲେ, ତାହା ଅଭ୍ୟାସ କରୁଛନ୍ତି। ଏବଂ ଯାହା ଅଭ୍ୟାସ କରୁ ତାହା କେବଳ ନୁହେଁ, ଯାହାକି ଅଭ୍ୟାସ କରିବା ପାଇଁ ଅନ୍ୟମାନେ ତାଙ୍କୁ ପ୍ରଶ୍ନ କରିବା ପରି ଅବସ୍ଥାରେ ମଧ୍ୟ ଖାତିର ନ କରି ସେ ତାହା କରୁଛନ୍ତି। ଆମ ଜୀବନରେ ଏଥିଦ୍ୱାରା ଆମମାନଙ୍କୁ ଦେବା ଶିକ୍ଷା ହେଉଛି, ଆମେ ମଧ୍ୟ ଆମେ ଯାହା ପ୍ରଚାର କରୁଛୁ ତାହା ଅଭ୍ୟାସ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଏବଂ ଦ୍ୱିତୀୟ ବିଷୟ ଏତିକି, ଏ କୁଷ୍ଠରୋଗ ବୋଲି କ'ଣ? ଆଜିକାଲି କୁଷ୍ଠରୋଗ ସେତେ ନାହିଁ, କିନ୍ତୁ କୁଷ୍ଠରୋଗ ହେଉଛି ଗୋଟିଏ ରୋଗ ଯାହାକି ଧୀରେ ଧୀରେ ମନୁଷ୍ୟ ଶରୀରକୁ ପୁରା ଧ୍ୱଂସ କରେ, ଖଣ୍ଡ ଖଣ୍ଡ ହେଇକି ଯିବ, ଯାହାକି ସମାଜରୁ ଅନ୍ତର କରିବାକୁ ଗୋଟିଏ କାରଣର ରୋଗ। ଆମେ ମଧ୍ୟ ଅନେକ ସମୟରେ ବିଭିନ୍ନ ଧରଣର କୁଷ୍ଠରୋଗକୁ ଅଧୀନ ହେଇଯାଉଛୁ। ବିଭିନ୍ନ ଧରଣର ଆମର ହୃଦୟରେ ଅନ୍ୟମାନଙ୍କ ଉପରେ ପ୍ରତିଶୋଧ ମନୋଭାବ ଯଦି ଆମେ ରଖିବା, ସେଇଟା ଗୋଟେ କୁଷ୍ଠରୋଗ। ସେଇଟା ଦିନକୁ ଦିନ ଦିନକୁ ଦିନ ସେଇଟା ବଢ଼ିବ। ପ୍ରତିକାର ମନୋଭାବ ରଖିବା, ସେଇଟା ମଧ୍ୟ ଆଉ ଗୋଟିଏ। ଏପରି ବିଭିନ୍ନ ଧରଣର ଦୁର୍ବ୍ୟବହାର ଆମ୍ଭମାନଙ୍କର ହୃଦୟରେ ଆମେ ଯେତେବେଳେ ଆରମ୍ଭ କରିବୁ, ତାହା ଧୀରେ ଧୀରେ ଆମର ହୃଦୟରେ ବଢ଼ିଯିବ, ଯାହାକି ଆମ୍ଭମାନଙ୍କର ଶାନ୍ତି, ଆମ୍ଭମାନଙ୍କର ବାକି ଅନ୍ୟ ଗୁଣଗୁଡ଼ିକୁ ସବୁ ଧ୍ୱଂସ କରିବ। ତେଣୁକରି ଆମ୍ଭେମାନେ ସେଇ ଧରଣର କୁଷ୍ଠରୋଗରୁ ମୁକ୍ତି ହେବା ଆବଶ୍ୟକ ଏବଂ ସେଇଟା ପାଇଁ ଆମ୍ଭେମାନେ ଯିବାର ଅଛି ଯୀଶୁଙ୍କ ନିକଟକୁ। ଯୀଶୁଙ୍କୁ ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ଯଦି ତୁମେ ଚାହୁଁଛ ମୋତେ ଏଇ ଗୋଟିଏ ଦୁର୍ଗୁଣରୁ ରକ୍ଷା କର ବୋଲି। ମୋର ସ୍ନେହର ଭାଇମାନେ, ଭଉଣୀମାନେ, ଆମେ ସମସ୍ତେ ବିଭିନ୍ନ ଧରଣର ଛୋଟ ଛୋଟ ହଉ ବା ବଡ଼ ହଉ ଦୁର୍ଗୁଣକୁ ଅଧୀନ ଏବଂ ସେଇ ଦୁର୍ଗୁଣକୁ ଅଧୀନ ହେବାରୁ ଆମର ଆଧ୍ୟାତ୍ମିକ ଜୀବନ ପରେ ଉନ୍ନତି ହେଇପାରୁନାହିଁ, ବରଂ ଆମ୍ଭମାନେ ବିଭିନ୍ନ ପାପକୁ ଅଧୀନ ହେଇଯାଉଛୁ, ପ୍ରଲୋଭନକୁ ଅଧୀନ ହେଇଯାଉଛୁ। ସେ ସ୍ୱର୍ଗ ସୁଖରେ ପ୍ରବେଶ କରିବା ପାଇଁ ଆମମାନଙ୍କ ଯେଉଁ ରାସ୍ତା ଅଛି, ସେ ରାସ୍ତା ଆମମାନଙ୍କ ପାଇଁ ବଡ଼ ରାସ୍ତା ହେଇଯାଉଛି, ସଂକୀର୍ଣ୍ଣ ରାସ୍ତା ହେଉନାହିଁ। ତେଣୁକରି ଆଜିର ସୁସମାଚାର ଦେଇ ଆମ୍ଭମାନଙ୍କୁ ଏଇ ଶିକ୍ଷା ଦିଅ, ଦୁଇଟା ଶିକ୍ଷା। ଗୋଟିଏ ହେଉଛି ଯାହା ଆମେ କହିବୁ ତାହା ଅଭ୍ୟାସ କରିବାକୁ ହେବ। ଦ୍ୱିତୀୟ କଥା ହେଲା, ଆମ୍ଭମାନଙ୍କର ହୃଦୟରେ ଯଦି, ଆମ୍ଭମାନଙ୍କ ଜୀବନରେ ଯଦି ଆମ୍ଭମାନଙ୍କ ମଧ୍ୟ ବିଭିନ୍ନ ଧରଣର ଏହିପରି ରୋଗ ଗୁଡ଼ିକ ଥାଏ, କୁଷ୍ଠ ରୋଗ ଭଳି, ଯାହାକି ଆମ୍ଭମାନଙ୍କର ଶାନ୍ତିକୁ ଧ୍ୱଂସ କରନ୍ତି, ଆମ୍ଭମାନଙ୍କର ଅନ୍ୟ ବ୍ୟକ୍ତିମାନଙ୍କ ସହିତ ଯେଉଁ ସୁସମ୍ପର୍କକୁ ଧ୍ୱଂସ କରନ୍ତି, ତାହେଲେ ସେଥିରୁ ମୁକ୍ତି ପାଇବା ପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ ଧୈର୍ଯ୍ୟ ସହିତ। ସେଇ କୁଷ୍ଠରୋଗୀ ଯେପରିକି ଯୀଶୁ ନିକଟକୁ ଆସିଲେ, ସେହିପରି ସେଇ ଯୀଶୁଙ୍କ ନିକଟରେ ଆସି ଯେପରି ସେ କହିଲେ, ସେପରି କହିବାର ଅଛି, ହେ ପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏବଂ ଯୀଶୁ ଯିଏକି ସେ କୁଷ୍ଠରୋଗୀଙ୍କୁ କହିଲେ, ମୋର ଇଚ୍ଛା। କାରଣ ଯୀଶୁ ଆସୁଛନ୍ତି ଏପରି ଅବସ୍ଥାରେ ଥିବା ଲୋକମାନଙ୍କୁ ସୁସ୍ଥ କରିବା ପାଇଁ। ତେଣୁକରି ଯେତେବେଳେ ଆମ୍ଭେମାନେ ଯେକୌଣସି ମନୁଷ୍ୟ ପାପମୟ ଜୀବନରୁ ମୁକ୍ତି ପାଇବା ପାଇଁ ଯୀଶୁ ନିକଟକୁ ଯାଇ ପ୍ରାର୍ଥନା କରିବା, ମୋ ଉପରେ ଦୟା କର, ଯେପରିକି ମୁଁ ଏଇ ଦୁର୍ଗୁଣରୁ ମୁକ୍ତ ହେବି, ଯୀଶୁ ନିଶ୍ଚୟ ଆମମାନଙ୍କୁ କହିବେ, ମୁଁ ଚାହୁଁଛି, ମୁଁ ଇଚ୍ଛା କରୁଛି, ମୁଁ ସାହାଯ୍ୟ ହାତ ଦେବି। ସେଇ ବିଶ୍ୱାସରେ ଆମେ ଆଗକୁ ଯିବାକୁ ଚେଷ୍ଟା କରିବା, ପ୍ରାର୍ଥନା କରିବା। ସବୁଦିନ ସକାଳେ 7ଟା ବେଳେ ଓଡ଼ିଆ ଭାଷାରେ ଦିବ୍ୟଯଜ୍ଞ ହେଉଛି। ସମସ୍ତେ ସେ ଦିବ୍ୟଯଜ୍ଞ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣମାନେ ନିଜ ନିଜର ପରିବାରର ସମ୍ପର୍କୀୟ ଲୋକମାନଙ୍କୁ ଏବଂ ଓଡ଼ିଶା ଲୋକମାନଙ୍କୁ ମଧ୍ୟ ତାହା ଜଣାଇ ଦିଅନ୍ତୁ। ଧନ୍ୟ ତୁମେ ହେ ପ୍ରଭୁ ପରମେଶ୍ୱର ବିଶ୍ୱବିଧାତା, କାରଣ ତୁମର ବଦାନ୍ୟତାରୁ ଯେଉଁ ରୁଟି ଆମ୍ଭେମାନେ ଲାଭ କରିଅଛୁ, ତାହା ତୁମକୁ ଅର୍ପଣ କରୁଅଛୁ। ଏହା ଭୂମିରେ ଜାତ ମନୁଷ୍ୟଙ୍କ ପରିଶ୍ରମର ଫଳ। ଏହା ଆମ୍ଭମାନଙ୍କ ପାଇଁ ଜୀବନର ରୁଟି।
ଯୁଗେ ଯୁଗେ ଧନ୍ୟ ପରମେଶ୍ୱର।
ଧନ୍ୟ ହେ ପ୍ରଭୁ ପରମେଶ୍ୱର ବିଶ୍ୱବିଧାତା, କାରଣ ତୁମର ବଦାନ୍ୟତାରୁ ଯେଉଁ ଦ୍ରାକ୍ଷାଲତା ଆମ୍ଭେମାନେ ଲାଭ କରୁଅଛୁ, ତାହା ତୁମକୁ ଅର୍ପଣ କରୁଅଛୁ। ଏହା ଦ୍ରାକ୍ଷାଲତାରୁ ଜାତ ମନୁଷ୍ୟଙ୍କ ପରିଶ୍ରମର ଫଳ ଏହା ଆମ୍ଭମାନଙ୍କର ଆଧ୍ୟାତ୍ମିକ ପାନ।
ଯୁଗେ ଯୁଗେ ଧନ୍ୟ ପରମେଶ୍ୱର।
ହେ ପ୍ରଭୁ, ଆମେ ନମ୍ର ଆତ୍ମା ଓ ଅନୁତପ୍ତ ହୃଦୟ ସହ ଆମେ ଯେପରି ତୁମର ଗ୍ରହଣ ଯୋଗ୍ୟ ହେବୁ ଏବଂ ହେ ପ୍ରଭୁ ପରମେଶ୍ୱର, ଏହି ଦିବସରେ ଆମ୍ଭମାନଙ୍କର ଉତ୍ସର୍ଗ ତୁମ ଦୃଷ୍ଟିରେ ସନ୍ତୋଷ ଭାଜନ ହେଉ। ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତୁ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କ ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମର ଏହି ବଳି ଗ୍ରହଣ କର। ଏହି ପ୍ରଶଂସାର ନୈବେଦ୍ୟ ଆମ ମନ ଓ ଅନ୍ତଃକରଣକୁ ଶୁଦ୍ଧ ବୋଧ କରୁ ଏବଂ ତୁମ ସେବାରେ ଉଦ୍ଯୋଗୀ ହେବାକୁ ଆମ୍ଭମାନଙ୍କୁ ସାହାଯ୍ୟ କରୁ। ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ
ଆମର ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ସକଳ ସୃଷ୍ଟିକୁ ନୂତନତ୍ୱ ଦେଇଅଛ ଏବଂ ଆମ୍ଭମାନଙ୍କୁ ତାଙ୍କ ବିଭବରେ ଅଂଶୀଦାର କରିଅଛ। ସେ ଈଶ୍ୱର ହେଲେ ସୁଦ୍ଧା ଐଶ୍ୱରିକ ମହିମାରୁ ନିଜକୁ ବଞ୍ଚିତ କଲେ ଏବଂ କ୍ରୁଶ ଉପରେ ନିଜର ରକ୍ତ ଢାଳି ଜଗତରେ ଶାନ୍ତି ସ୍ଥାପନ କଲେ। ସୁତରାଂ ସକଳ ସୃଷ୍ଟି ମଧ୍ୟରେ ସେ ଉଚ୍ଚ ପଦରେ ଅଧିଷ୍ଠିତ ହେଲେ ଏବଂ ତାହାଙ୍କର ଭକ୍ତମାନଙ୍କ ପ୍ରତି ହେଲେ ଅନନ୍ତ ଜୀବନର ଉତ୍ସ। ଅତଏବ ସ୍ୱର୍ଗଦୂତ ମହାଦୂତଗଣଙ୍କ ସଙ୍ଗେ, ସିଂହାସନର ଉପବିଷ୍ଟ ଆଧିପତ୍ୟବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମର ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ। ପବିତ୍ର
ପବିତ୍ର ସଦା ପବିତ୍ର, ପରମେଶ୍ୱର ସଦା ପବିତ୍ର, ପବିତ୍ର ସଦା ପବିତ୍ର,
ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଗୁଡ଼ିକ ଉପରେ ତୁମର ପରମାତ୍ମାଙ୍କ ଶିଶିର ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୁଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମେମାନେ ତୁମର ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ।
ଅତଏବ ହେ ପ୍ରଭୁ, ଆମ୍ଭମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମାରି ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନ ରୁଟି ଓ ମୁକ୍ତିର ପାନ ପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳ ବିସ୍ତୃତ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କ ତଥା ତୁମର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ। ପ୍ରତ୍ୟେକ ଆଜି ଏ ଦିବ୍ୟ ଯଜ୍ଞ ଯେଉଁ ବ୍ୟକ୍ତିଙ୍କ ପାଇଁ ଆମେ ଅର୍ପଣ କରୁଛୁ, ଯେପରିକି ପରମେଶ୍ୱର ମାତା ଧନ୍ୟକୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାହସବାଦୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସା ସହିତ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ,
ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମମାନେ ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛଡ଼ାଅ ନାହିଁ ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନଦାତା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପର ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ,
ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଜଗତର ପାପ ହରଣ କର, ଆମମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କ ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜକୁ ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଖ୍ରୀଷ୍ଟଙ୍କର ଶରୀରରେ ଶ୍ରମମାନ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ଖ୍ରୀଷ୍ଟଙ୍କର ଆତ୍ମା
ମୋତେ ପବିତ୍ର କର।
ଖ୍ରୀଷ୍ଟଙ୍କର ଶରୀର
ମୋତେ ପରିତ୍ରାଣ କର।
ଖ୍ରୀଷ୍ଟଙ୍କର ରୁଧିର
ମୋତେ ପରିତୃପ୍ତ କର।
ଖ୍ରୀଷ୍ଟଙ୍କର ପାଶ ଜଳ
ମୋତେ ପ୍ରଜାଡ଼ନ କର।
ଖ୍ରୀଷ୍ଟଙ୍କ କ୍ରୁଶ ଯାତନା
ମୋତେ ବଳବନ୍ତ କର।
ହେ କ୍ଷମାଙ୍କର ୟେଶୁ,
ମୋର ପ୍ରାର୍ଥନା ଶ୍ରବଣ କର।
ତୁମର କ୍ଷତ ମଧ୍ୟରେ ତୁମଠାରୁ ବିଚ୍ୟୁତ ନ ହେବାକୁ
ମୋତେ ନିହିତ କର। ମୋତେ ଆଦେଶ କର।
ନୃଶଂସ ଶତ୍ରୁ ହସ୍ତରୁ ମୋର ମୃତ୍ୟୁ ସମୟରେ ତୁମର ସମୀପସ୍ଥ ହେବାକୁ
ମୋତେ ରକ୍ଷା କର। ମୋତେ ଆହ୍ୱାନ କର। ମୋତେ ଆଦେଶ କର।
ତେବେ ସିନା
ତୁମର ସିଦ୍ଧଗଣଙ୍କ ସହ ସଦାସର୍ବଦା ମୁଁ ତୁମକୁ ବନ୍ଦନା କରିପାରିବି।
ଆମେନ୍।
ସମସ୍ତଙ୍କର ନୟନ ତୁମ୍ଭରି ଅପେକ୍ଷାରେ, ହେ ପ୍ରଭୁ, ତୁମେ ହିଁ ଯଥା ସମୟରେ ସେମାନଙ୍କୁ କରୁଅଛ ଅନ୍ନ ପ୍ରଦାନ। ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ ଅନ୍ତରରେ ତୁମ ଜୀବନକୁ ନବୀଭୂତ କରିବା ପାଇଁ ତୁମ ପୁତ୍ରଙ୍କର ଶରୀର ରୁଧିର ଆମ୍ଭମାନଙ୍କୁ ପ୍ରଦାନ କରିଅଛ। ତୁମ ଦୟାରେ ଆମର ମୁକ୍ତି ଧାର୍ଯ୍ୟ କର ଏବଂ ଯେଉଁ ଦିବ୍ୟ ପ୍ରସାଦ ଆମେ ଅନୁଷ୍ଠାନ କରୁ, ତାହା ଆମ୍ଭମାନଙ୍କୁ ଅନନ୍ତ ଜୀବନ ପଥେ ପରିଚାଳନା କରୁ ଏବଂ ଆମ୍ଭମାନଙ୍କ ଠାରେ ଥିବା ସେଇ ଦୁର୍ଗୁଣ ଗୁଡ଼ିକରୁ ମୁକ୍ତ ହେବା ପାଇଁ ଆବଶ୍ୟକୀୟ ଦୃଢ଼ ବିଶ୍ୱାସ ଏବଂ ପ୍ରାର୍ଥନା ମନୋଭାବ ପ୍ରଦାନ କରି ଆଶୀର୍ବାଦ କର। ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।